ପୁଅ ଝିଅଙ୍କୁ ଖଣ୍ଡ ଖଣ୍ଡ କରି ହାଣିଲା ପିଶାଚୀ ମା'ର ନାରକୀୟ କାଣ୍ଡ। ଅଧରାତିରେ ରଚିଲା ହତ୍ୟାକାଣ୍ଡ। ଜନ୍ମକଲା ମା ପାଲଟିଲା ରାକ୍ଷସୀ। ଅଧରାତିରେ କବାଟ କିଳି ଶାନ୍ତିରେ ଶୋଇଥିବା ପୁଅ ଝିଅଙ୍କୁ ଟାଙ୍ଗିଆ ଚୋଟରେ ହାଣି ଶେଷ କରିଦେଲା। ସ୍ୱାମୀ ବାହାରକୁ ଯାଇଥିବାର ସୁଯୋଗ ନେଇ ଏମିତି ନାରକୀୟ ବିଭତ୍ସ ହତ୍ୟା ରଚିଥିଲା ସ୍ତ୍ରୀ। ପୁଣି ପୁଅ ଝିଅଙ୍କୁ ମାରିବା ପରେ ନିଜକୁ ମାରିବାକୁ ବି ଚଲାଇଥିଲା ଉଦ୍ୟମ। ଏମିତି ଅଭାବନୀୟ ଘଟଣା ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପାଲି ଗାଁରେ ଘଟିଛି। ଗତକାଲି ରାତିରେ ଘରେ ସ୍ୱାମୀ, ସ୍ତ୍ରୀ, ପୁଅ ଝିଅ ଶୋଇଥିଲେ। ବିଳମ୍ବିତ ରାତିରେ ସ୍ୱାମୀକୁ ଉଠାଇଥିଲା ସ୍ତ୍ରୀ। ପରେ ସ୍ୱାମୀ ବାହାରକୁ ପରିସ୍ରା କରିବାକୁ ଯିବା ସମୟରେ ଭିତର ପଟୁ କବାଟ କିଳି ଦେଇଥିଲା ସ୍ତ୍ରୀ। ଆଉ ଟାଙ୍ଗିଆ ଉଠାଇ ଶୋଇଥିବା ଅବସ୍ଥାରେ ନିଜ ପୁଅ ଝିଅକୁ ଖଣ୍ଡ ଖଣ୍ଡ କରି ହାଣି ସଫା କରିଦେଇଥିଲା ସ୍ତ୍ରୀ। କେବଳ ସେତିକି ନୁହେଁ, ନିଜ ପୁଅ ଝିଅଙ୍କୁ ମାରିବା ପରେ ନିଜକୁ ମାରିବାକୁ ମଧ୍ୟ ଆରମ୍ଭ କରିଥିଲା ଉଦ୍ୟମ। ଏହି ସମୟରେ ସ୍ୱାମୀଙ୍କୁ ଜଣାପଡ଼ିବାରୁ ସ୍ୱାମୀ ପଡ଼ୋଶୀଙ୍କୁ ଡାକି ତାଙ୍କ ସହାୟତାରେ ଝରକା ଭାଙ୍ଗି ଘରକୁ ପଶିଥିଲେ ଆଉ ସ୍ତ୍ରୀକୁ ଉଦ୍ଧାର କରିଥିଲେ। ପରେ ରଞ୍ଜିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ତେବେ କେଉଁ ପରିସ୍ଥିତିରେ ସ୍ତ୍ରୀ ପିଲା ଦୁଇ ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରିଛି, ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଜନ୍ମଗଲା ମା ପିଲା ଦୁଇଟିର ରକ୍ଷା କବଚ ସାଜିଥାଏ। ନିଜ ପିଲା ଦେହରେ ସାମାନ୍ୟ ଆଞ୍ଚ ଆସିବାକୁ ବି ଦେଇନଥାଏ। ହେଲେ ନିଜ ପିଲାକୁ ନିଜ ହାତରେ ବାରମ୍ବାର ଟାଙ୍ଗିଆରେ ଚୋଟ ମାରି ଜୀବନରୁ ମାରିଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ବିମାନ ବନ୍ଦର ଥାନା ଅଧିକ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।